Hello friends, welcome to my channel ଇ ବାଗବାନୀ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେଖେଇବି ମୋର ସୋଲାର ପ୍ୟାନେଲ୍ ବିଷୟରେ। ମୁଁ କିଛି ସ୍ପେସିଫିକେସନ୍ ବତେଇବି ଯେ ଦୁଇଟା ସୋଲାର ପ୍ୟାନେଲ୍ ଆଣିଛି ଆଉ ଦୁଇଟା ମୁଁ ପମ୍ପ ଆଣିଛି। ଦୁଇଟା ଯାକ ସୋଲାର ପମ୍ପ ମୁଁ ଆଣିଛି। ସେଟାକୁ କେମିତି ବନା ହେଇଛି, ହେଲା, ତା ଭିତରେ କ'ଣ ଡିଫରେନ୍ସ ଅଛି, ଦୁଇଟା ପମ୍ପ ଦେଖିପାରୁଥିବେ, ଦୁଇଟା ପମ୍ପରେ କ'ଣ ଡିଫରେନ୍ସ ଅଛି, ହେଲା, ଏଇଟାକୁ କେମିତି ସୋଲାର ପମ୍ପରେ କନଭର୍ଟ କରି କେତେ କ'ଣ ଖର୍ଚ୍ଚ ଆସିବ, ଆପଣଙ୍କୁ ପୁରା ଡିଟେଲ୍ସ ବତେଇବି ଆଜି। ଦୁଇଟା ପମ୍ପ ଅଛି। ବହୁତ ଭାଇମାନେ ମୋତେ ପଚାରୁଥିଲେ ଯେ ଟୁଲୁ ପମ୍ପ ବିଷୟରେ ଟିକେ କୁହନ୍ତୁ, ଟୁଲୁ ପମ୍ପରେ କ'ଣ କ'ଣ ଲାଗିବ, ହେଲା। ଆଉ କିଛି ଭାଇ ବି କହୁଥିଲେ ଯେ ଖରା ଟାଇମ୍ରେ ଆପଣ କାହିଁକି କଲେନି ଭିଡ଼ିଓ, ଯେ ଆମେ ଦେଖିଥାନ୍ତୁ ଚାଲୁଛି କି ନାହିଁ, କେମିତି କ'ଣ ପରଫର୍ମାନ୍ସ କରୁଛି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କାମ କରୁଛି, ମାନେ ଜବ୍ କରୁଛି ଆଗେ, ତେଣୁ ମୋର 8ଟା ବେଳକୁ ପଳେଇଯାଏ। ତେଣୁ ମୋତେ ସମୟ ହିଁ ମିଳେ ନାହିଁ, ହେଲା। 8ଟା ବେଳୁ ମୁଁ ଆଉ ରେଡ଼ି ହେଇକି 9ଟା ସୁଦ୍ଧା ଅଫିସ୍ ଯାଏ। ତେଣୁ 8ଟା ବେଳକୁ ସେତେ ଖରା ହେଇନଥାଏ, ତ ମୁଁ ଆଉ ଦେଖିପାରେ ନାହିଁ। ଫିର୍ ବି ଆଜି ବି ମୁଁ ଆସିଛି, 8ଟା 10-15 ହେବ। ବର୍ତ୍ତମାନ କୁହୁଡ଼ିଆ ପାଗ ଦେଖିପାରୁଥିବେ, ସବୁଆଡ଼େ କୁହୁଡ଼ି, ହେଲା। ଏଇ କୁହୁଡ଼ିଆ ପାଗରେ ବି ମୁଁ ଆପଣଙ୍କୁ ପରଫର୍ମାନ୍ସ ଟେଷ୍ଟ କରି ଦେଖେଇବି ଆଉ କେମିତି ଦୁଇଟା ମଟରକୁ ବନା ହେଇଛି। ମୁଁ ବନେଇଛି, ଗୋଟେ ହେଉଛି ଟୁଲୁ ପମ୍ପ, ଏଟା ଟୁଲୁ ପମ୍ପ, ଏଟା ହେଉଛି ମନୋ ବ୍ଲକ୍ ପମ୍ପ, ହେଲା। ମନୋ ବ୍ଲକ୍ ପମ୍ପ କେତେ ମୋଟା ଦେଖିପାରୁଥିବେ। ଇଏ ହେଭି ଡ୍ୟୁଟି ମଟର, ହେଲା, ବଡ଼ ମଟର ଇଏ। ଏଟାକୁ ମୁଁ କେମିତି ବନେଇଛି ଆଉ ଏଟାକୁ କେମିତି ବନେଇଛି, ଏ ଦୁଇଟା ସ୍ପେସିଫିକେସନ୍ ବତେଇଦେବି ଆପଣଙ୍କୁ। ଆପଣ ଚାହିଁଲେ ନିଜେ ଘରେ ବସିକି ବନେଇ ପାରିବେ, ପୁରା ଇଜିଲି ବନେଇ ପାରିବେ। ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି ବତେଇଦେବି। ଭିଡ଼ିଓ ପୁରା କମ୍ପ୍ଲିଟଲି ଦେଖନ୍ତୁ ଆଉ ମୁଁ ଆପଣଙ୍କୁ ଗୋଟି ଗୋଟି ବତେଇବି, ଆପଣ ଇଜିଲି ଘରେ ବସି ବନେଇ ପାରିବେ। ଦେଖନ୍ତୁ ତ, ମନୋ ବ୍ଲକ୍ ପମ୍ପ ୟା ପୂର୍ବରୁ ତ ଦେଖେଇଥିଲି। ଏଇଟା ହେଉଛି ତାର ଅରିଜିନାଲ୍ ପମ୍ପଟା, ଯେଉଁଟା ଆମର ଘରେ ୟୁଜ୍ ହୁଏ ବା ଫାର୍ମରେ ୟୁଜ୍ ହୁଏ, ହେଲା। ଏଇଟା ହେଉଛି ଅରିଜିନାଲ୍ ପମ୍ପ। ଏଇଠୁ ଏତିକି, ଏଇଠୁ ଇଆଡ଼କୁ, ହେଲା, ଏଇଠୁ ଇଆଡ଼କୁ ହେଲା ଆମର ଅରିଜିନାଲ୍ ପମ୍ପ। ତ ଏଇଟା ହେଉଛି ଡିସି ମୋଟରଟା ଲଗା ହେଇଛି ସୋଲାର ପ୍ୟାନେଲ୍ ମଧ୍ୟ ଚାଲିଲେ ବୋଲି। କାହିଁକି ମୁଁ ଡିସି ମୋଟର ଲଗେଇଛି ନା, ସୋଲାର ଡିସି କରେଣ୍ଟ ଜେନେରେଟ୍ କରେ। ତେଣୁ ଡିସି କରେଣ୍ଟରେ ଡିସି ମୋଟର ହିଁ ଚାଲିବ, ଏସି ମୋଟର ଚାଲିବ ନାହିଁ। ଏସି ମୋଟର ଚଲାଇବାକୁ ହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ଆପ୍ଲିଆନ୍ସେସ୍ ଲଗାଇବାକୁ ପଡ଼ିବ, ହେଲା, ଭିଏଫ୍ଡି ଲଗାଇବାକୁ ପଡ଼ିବ, ବହୁତ ପ୍ରକାର, ସେଥିରେ ଏକ୍ସପେନ୍ସିଭ୍ ଅଧିକା ଆସିଯିବ। ତ ସେଥିପାଇଁ ମୁଁ ଡାଇରେକ୍ଟ ଡିସି ମୋଟର ଲଗେଇଛି। ଡାଇରେକ୍ଟ ସୋଲାର ପ୍ୟାନେଲ୍ କରେଣ୍ଟ ଆସିବ, ବାସ୍ ୟା ଦ୍ୱାରା କନେକ୍ଟ ହେଲେ ଚାଲେ। କିଛି ବି ଆଉ ମାନେ ଟେକ୍ନିକାଲ୍ ଜିନିଷ ଆଉ ବେଶୀ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ, ଡାଇରେକ୍ଟ ଏମିତି ଲଗେଇଲେ ଚାଲିବ। ହଁ, ତ ୟା ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ଜଣେ ଭାଇ ଆମକୁ ପଚାରୁଥିଲେ ଯେ ଆପଣ ପାଣି ପମ୍ପ ଚଲେଇକି ଦେଖିଲେନି କାହିଁକି, ଯେ ଖରା ପଳେଇଗଲା ପରେ କାହିଁକି ବନେଇଲେ, ଖରା ଥିଲାବେଳେ। ମୁଁ କହିଦେଉଛି ଆପଣଙ୍କୁ ଯେ ମୁଁ ଗୋଟେ ଜବ୍ କରୁଛି, ଯେଉଁଟାକି ମୁଁ 8:30, 9ଟା ସୁଦ୍ଧା ଘରୁ ବାହାରି ଯାଉଛି। ତେଣୁ 8:30 ପୂର୍ବରୁ ଖରା ଏତେ ତେଜ ହେଇନଥାଏ ଆଉ ତେଣୁ କୁହୁଡ଼ିଆ ପାଗ ଟାଇମ୍ରେ ଭଲ ଚାଲେ ନାହିଁ। ଫିର୍ ବି ଆଜି ବି କୁହୁଡ଼ିଆ ପାଗ କରିଛି, ଦେଖିପାରୁଥିବେ, ବହୁତ ଜୋର କୁହୁଡ଼ିଆ ପାଗ ହେଲା। ତାପରେ ବି ମୁଁ ଆଜି ଆପଣଙ୍କୁ ଚଲେଇକି ବି ଦେଖେଇ ଦେଉଛି ଟିକେ, ହେଲା, ଆପଣ ଜାଣିପାରିବେ ଲାଇଭ୍। ଏ ଦେଖନ୍ତୁ, କୁହୁଡ଼ିଆ ପାଗରେ ବି ଚାଲୁଛି, ସ୍ଲୋ ଚାଲୁଛି କିନ୍ତୁ ଚାଲୁଛି, ହେଲା। ଖରା ଆସିଲା ପରେ ଇଏ ବହୁତ ସ୍ପିଡ଼ ପିକଅପ୍ ନେବ, ହେଲା। ଖରା ଆସିଲେ ବହୁତ ପିକଅପ୍ ନେଲେ। ଏଇଟା ହେଉଛି ମନୋ ବ୍ଲକ୍ ପମ୍ପଟା। ଇଏ ବହୁତ ପିକଅପ୍ ନେଇଯିବ ଖରା ହେଲା ପରେ ଆଉ ଫୁଲ୍ ପ୍ରେସର, ୟା ଦ୍ୱାରା ଫୁଲ୍ ପ୍ରେସରରେ ପାଣି ଦେବ। ଏଇଟା ହେଉଛି ଆମର ବୋରୱେଲ୍ ଲାଗିଛି, ହେଲା, ଫାର୍ମରେ। ଏଇଟା ଏ ପୁରା ଫାର୍ମକୁ ହଳ ଦେଖିପାରୁଥିବେ, ପୁରା ଫାର୍ମକୁ ପାଣି ଯୋଗାଉଛି, ହେଲା। ତ ଏଇଟା ହେଉଛି ଟୁଲୁ ପମ୍ପ। ଆଉ ଜଣେ କିଛି ଭାଇ ମାରି ପଚାରୁଥିଲେ ଆମକୁ ଯେ କମେଣ୍ଟ ମାଧ୍ୟମରେ ଯେ ଟୁଲୁ ପମ୍ପଟା କେମିତି ବନେଇବାକୁ ପଡ଼ିବ, ଟୁଲୁ ପମ୍ପରେ କେତେ କ'ଣ ମଟର ଲାଗେ, କେତେ ୱାଟର ମଟର ଲାଗିବ, ତା ବିଷୟରେ ମୁଁ ଆଜି ଡିଟେଲ୍ସ ବତେଇଦେବି। ଏଇଟା ହେଉଛି ଟୁଲୁ ପମ୍ପ। ଏଇଠୁ ଇଆଡ଼କୁ ହେଉଛି ତାର ଅରିଜିନାଲ୍ ପମ୍ପଟା, ଏସି ପମ୍ପଟା, ହେଲା। ଏଇଟା ଲାଗିଛି ଏକ୍ସଟ୍ରା ଡିସି ମୋଟର ସୋଲାରରେ ଚଲାଇବା ପାଇଁ। ତ ଇଏ ପାଇଁ ଲାଗିବ ଆପଣଙ୍କୁ 250 ୱାଟ୍ର ମଟର। ମନୋ ବ୍ଲକ୍ ପମ୍ପରେ ଲାଗିବ ଆପଣଙ୍କୁ 350 ୱାଟ୍ର ମଟର। ମନୋ ବ୍ଲକ୍ ପମ୍ପ ଟିକେ heavy pressure motor, heavy motor, ତାକୁ ରୋଟେଟ୍ କରିବା ପାଇଁ ଟିକେ ଅଧିକା ପାୱାର ବାଲା ମଟର ଲାଗିବ। ଆଉ ଇଏ କମ୍ ପ୍ରେସର୍ ଟାଣିବ, ତେଣୁ ୟାକୁ କମ୍ ୱାଟ୍ର ମଟର ଲଗାଇଲେ ବି ଚାଲିବ, ହେଲା। କିନ୍ତୁ 350 ୱାଟ୍ ଯଦି ଲଗାଇଲେ ବହୁତ ଭଲ। କାହିଁକି କହୁଛି ନା, ଏଥିରେ ପ୍ରେସର୍ ଟିକେ କମ୍ ହେବ, ମଟର ହିଟ୍ କମ୍ ହେବ, ଏଇଟା ହେଉଛି ଭଲ ଫାଇଦା, ହେଲା। ଫିର୍ ବି ଆପଣ ଚାହିଁଲେ ବି 250 ୱାଟ୍ର ମଟର ଲଗେଇ ଚଲେଇ ପାରିବେ। ମୁଁ 250 ୱାଟ୍ର ବନେଇଛି, ମୋର କାମ ଚାଲିଛି, ମୋର 2 ବର୍ଷ ହେଇଗଲା ଚାଲିଛି, ଏଟା ବି ଚାଲିଛି, ଏଟା ବି ଚାଲିଛି, ହେଲା। କାରଣ ମୋର ଆମ ଫାର୍ମକୁ କୌଣସି ଇଲେକ୍ଟ୍ରିସିଟିର କନେକ୍ସନ୍ ନାହିଁ। ମୁଁ ୟାକୁ ବନେଇଛି। ୟାକୁ କେମିତି ବନେଇଛି ମୁଁ ଆପଣଙ୍କୁ ଡିଟେଲ୍ସ ବନେଇଦେବି, ଦେଖନ୍ତୁ। ତ ଏଇଟା ହେଉଛି ଏସି ପମ୍ପ ଥିଲା। ତ ଏଥିରେ ଗୋଟେ ହୋଲ୍ କଲି, ଏ ମଟର ସାଫ୍ଟରେ ଗୋଟେ ହୋଲ୍ କଲି, ହେଲା। ଦୁଇଟା ହୋଲ୍ କରିକି ଏଇଟା ହେଉଛି ଟଲି, ଯେଉଁ ଟଲି ରିକ୍ସା, ତାର ଗୋଟେ ଟାୟାର, ତା ଟାୟାରକୁ କାଟିକି ଏମିତି ଫୋଲ୍ଡ କରିକି ଏ ନଟ୍ ବୋଲ୍ଟ ଆଣ୍ଟି ଦେଇ ଟାଇଟ୍ ହେଇକି ରହିଲା। ଇଏ ଆଉ ଟୋଟାଲି କିଛି ପ୍ରୋବ୍ଲେମ୍ ନାହିଁ, ଇଏ ଚାଲିବ, ଇଜିଲି ଚାଲିବ, ହେଲା। ଏକୁ ବି ମୁଁ ଆପଣଙ୍କୁ ଚଲେଇ ଦେଖେଇ ଦେଉଛି, ହେଲା। ଏ କନେକ୍ସନ୍ଟା କାଢ଼େ, ବର୍ତ୍ତମାନ ୟା ଦ୍ୱାରା କନେକ୍ସନ୍ କରି ଦେଖାଉଛି ଆପଣଙ୍କୁ। ଏ ଦେଖିପାରୁଥିବେ କେଉଁ ସ୍ପିଡ଼ରେ ଘୁରୁଛି, ଏ ବହୁତ ସ୍ପିଡ଼ ଘୁରୁଛି।
କାହିଁକିନା ଇଏ 250 ୱାଟ୍ର ମଟର, ୟାକୁ କମ୍ ପାୱାର ହେଲେ ବି ଟାଣିବ। କେତେ ସ୍ପିଡ଼ ଦେଖିପାରୁଛନ୍ତି ନା? ବହୁତ ସ୍ପିଡ଼ରେ ଘୁରୁଛି, ହେଲା। ଏ ଦେଖନ୍ତୁ, କୌଣସି ଇଲେକ୍ଟ୍ରିସିଟିର କନେକ୍ସନ୍ ନାହିଁ। ଏଟା ମଟର ଲଗା ହେଉଛି ଏଇଥିପାଇଁ, ଏଟାକୁ ରୋଟେଟ୍ କରିବା ପାଇଁ, ହେଲା, ଆଉ କିଛି ନାହିଁ। ଆଉ ଇଏ ତ ସୋଲାର ଚାଲୁଥିବ, ଇଏ ମଟର କିଛି କାମ ନାହିଁ, ହେଲା। ତେଣୁ ଏଇ ମଟର କିଛି ହାର୍ମ କରିବାର ନାହିଁ, ଇଜିଲି ଇଏ ଚାଲିବ, ହେଲା। ମନେ ରଖିଥିବେ, ଇଏ ଓଲଟା ରୋଟେଟ୍ କଲେ ପାଣି ଛାଡ଼ିବ ବାହାରକୁ। ଇଏ ଗୋଟେ ପେନାଲରେ ଚାଲି, ଦୁଇଟା ପେନାଲ ଲାଗି ଯେହେତୁ କୁହୁଡ଼ିରେ ବି ଇଏ ସ୍ପିଡ଼ରେ ଚାଲିଛି, କିଛି ଅସୁବିଧା ନାହିଁ। ଦୁଇଟା ପେନାଲ ଲାଗିଲେ ଫୁଲ୍ ପ୍ରେସରରେ ପାଣି ଟାଣିବ, ହେଲା। ୟାକୁ ମୁଁ ଗୋଟେ ପଟା ସାହାଯ୍ୟରେ ୟାକୁ ଦୁଇଟାକୁ ପାରାଲାଲ କରିକି ନିଜେ ଫିଟିଂ କରିଛି, କୌଣସି ମେକାନିକ୍। ଏଟାକୁ ମୁଁ ଲେଦ୍କୁ ନେଇକି ୱେଲ୍ଡିଂ କରିକି ଆଣିଛି, ହେଭି ମେସିନ୍ ଲଗେଇକି, କିନ୍ତୁ ଏଟାକୁ ମୁଁ ନିଜେ ଫିଟିଂ କରିଛି। ଦେଖିପାରୁଥିବେ, ପଟାରେ ଲାଗିଛି, ନିଜେ ଫିଟିଂ କରିଛି ସ୍କ୍ରୁ ଦେଇକି। ହଁ, ଆଉ ଜଣେ ଭାଇ ମୋତେ କମେଣ୍ଟ ପଚାରୁଥିଲେ ଯେ ଯେତେବେଳେ ବନିଲା ବେଳେ ଭିଡ଼ିଓ କରିଥିଲେ। ମୁଁ ବନିଲା 2 ବର୍ଷ ପୂର୍ବରୁ ତ ବନେଇ ସାରିଛି, ୟାକୁ ମୁଁ ଖୋଲିକି ଆଉ ବନେଇବି ନା। ମୁଁ ଆପଣଙ୍କୁ ବତେଇ ଦେଉଛି ବହୁତ ଇଜିରେ, କିଛି ଅସୁବିଧା ନାହିଁ, ଦେଖିକି ବି ଜାଣିପାରିବେ ଆପଣ, କିଛି ଟେନସନ୍ ନାହିଁ। ଏ ମଟରକୁ ଏ ମଟର ପୁରା ଏ ଯେଉଁ ସେପ୍ଟ ଦୁଇଟା ଗୋଟେ ଲାଇନ୍ରେ ରହିବା ଦରକାର। ଗୋଟେ ଲାଇନ୍ରେ ରହିଲେ କ'ଣ, ଏ ରୋଟେଟ୍ ଠିକ୍ସେ ହେଇପାରିବ, ହେଲା। ଆଉ ଏଇଟାକୁ ରବରରେ କନେକ୍ଟ କଲେ ସୁବିଧା କ'ଣ ନା, ଏଇଟା ଯଦି ଟିକେ ବି ଇମ୍ବାଲାନ୍ସ ରହୁଥିବ, ଇଏ ଇଜିରେ ଘୁରିପାରିବ, କାହିଁକିନା ରବରଟା ଟିକେ ଫ୍ଲେକ୍ସିବୁଲ୍ ରହିବ, ଇଏ ଆଉ ଧଡ଼ ଧଡ଼ ସାଉଣ୍ଡ ହେବ ନାହିଁ। ଆଉ ଯେତେ ସ୍ମୁଥ୍ ଘୁରିବ, ଭଲ ପରଫର୍ମାନ୍ସ କରି ଭଲ ପାଣି ଦେବ, ହେଲା। ଏଟାରେ ମୁଁ ଆଉ ସେତେବେଳେ ବନେଇ ପାରିନଥିଲି, ଏଟାକୁ ମୁଁ ଲୁହାରେ କରିଦେଇଥିଲି, ହେଲା। ତ ଏଟାକୁ ମୁଁ ଖୋଲିବା ବ୍ୟବସ୍ଥା, ଦୁଇଟା ଯାକ ଖୋଲିବା ବ୍ୟବସ୍ଥା ମୋର ଅଛି। ଦେଖନ୍ତୁ, ନଟ୍ ଲାଗିଛି, ଏଟାକୁ ଏମସିଲ୍ ଲଗେଇଛି, ମୁଁ ଖୋଲିକି କାଟି ଦେଇପାରିବି। ଖୋଲିବା ବ୍ୟବସ୍ଥା ଦରକାର ପଡ଼ିଲେ ମୁଁ ସୋଲାର କାଟି ଡାଇରେକ୍ଟ ବି କରେଣ୍ଟରେ ଚଲେଇ ପାରିବି, ହେଲା, କିଛି ଅସୁବିଧା ନାହିଁ। ତ ଏକୁ ଆପଣ ଗୋଟେ ସୋଲାର ପ୍ୟାନେଲରେ ଇଜିଲି ଚଲେଇ ପାରିବେ। 200 ୱାଟ୍ ଗୋଟେ ସୋଲାର ପ୍ୟାନେଲ୍, 12 ଭୋଲ୍ଟର ସୋଲାର ଆଣିଲେ ଇଏ ଇଜିରେ ଚାଲିପାରିବ, ହେଲା। ଆଉ ଏଇଟା ବହୁତ ଲାଇଟ୍ ୱେଟ୍, ଏଣ୍ଡ ହ୍ୟାଣ୍ଡେଲ୍ ଧରିଲେ ଚାଲିଲେ ବାଡ଼ିକୁ, ଆପଣଙ୍କ ଯେଉଁ କେଉଁଠି ବଗିଚା ଥିବ, କ'ଣ ଥିବ, ପାଣି ଦେବା ପାଇଁ, ହେଲା। କିମ୍ବା କୌଣସି ବଡ଼ ଫାର୍ମରେ ବି ଯେତେବେଳେ ମନ୍ଦାରେ ପାଣି ଦିଆହେବ, ଛୋଟ ଛୋଟ ଗଛରେ ପାଣି, ସେତେବେଳେ ତ ବଡ଼ ମଟର ପାଣି ସୁବିଧା ନୁହଁ। ଇଏ ଜୋର ପାଣି ଛାଡ଼ିବ, ସେଠି ଛୋଟ ଗଛ ପାଇଁ ସୁବିଧା ହେବନି। ମନ୍ଦାରେ ଯେତେବେଳେ ପାଣି ଦେବେ, ସେତେବେଳେ ଏ ମଟର ବଢ଼ିଆ କାମ ଦେବ। ସେଥିପାଇଁ ମୁଁ ଦୁଇଟା ଯାକ ମଟର ବନେଇଛି, ହେଲା। ତ ଏଟାକୁ ଇଜିରେ ହ୍ୟାଣ୍ଡେଲ୍ ଧରିଲେ ଚାଲିଲେ, ଆଉ ସୋଲାର ପ୍ୟାନେଲ୍ ଗୋଟେ ହାତରେ ଧରିଲେ ଚାଲିଲେ, ଏକା ସାଙ୍ଗରେ ଧରିକି ପୋର୍ଟେବଲ୍, ଯେଉଁଠି ନାହିଁ ସେଇଠି ନେଇକି ଯିବେ, ଲଗେଇବେ, ଚଲେଇବେ, କିଛି ଅସୁବିଧା ନାହିଁ, ହେଲା। ପୋଖରୀରୁ ପାଣି ଉଠାଇ ପାରିବ, ବୋରୱେଲରୁ ପାଣି ଉଠାଇ ପାରିବ, ସବୁଥିରୁ ପାଣି ଉଠାଇ ପାରିବ। ହଁ, ତ ୟା ଦ୍ୱାରା କିଛି କନେକ୍ସନ୍ ନାହିଁ, ଡାଇରେକ୍ଟ ଖାଲି ୟା ଦେହରେ ତାର ବାହାରିଲା, ଗୋଟେ ବୋର୍ଡ଼ ଲଗେଇଦେଲି, ଏ ପ୍ଲଗ୍ ଗେଞ୍ଜିବେ, ଇଏ ଚାଲିଲା। ଦେଖିପାରୁଥିବେ, ବହୁତ ଇଜି। ତ ତାପରେ ଏଇ ଯେଉଁ ୱେୟାରଟା ଲାଗିଛି, ଏ ୱେୟାର ସିଷ୍ଟମ୍ କହିଦେବ, ଶୁଣନ୍ତୁ। ଏ ୱେୟାର ହେଉଛି ସ୍ପେଶାଲ୍ ୱେୟାର, ଇଏ ହେଉଛି ଡିସି ୱେୟାର, ହେଲା। ଇଏ କେବଳ ଡିସି କରେଣ୍ଟ ସପ୍ଲାଏ ପାଇଁ ହେଇଛି, ଡିସି ୱେୟାର। ଇଏ ବହୁତ ମୋଟା ୱେୟାର, ଦେଖିପାରୁଥିବେ, 4 mmର। ଇଏ ଖରା ବର୍ଷା ଖାଇନେ କିଛି ହେବନି ଇଏ, ହେଲା। ତ ଏ ୱେୟାର ଆପଣ ନିଶ୍ଚିତ ଆଣିବେ ଯଦି ସୋଲାର ପ୍ୟାନେଲ୍ ମାଧ୍ୟମରେ ମଟର ଚଲାଇବାକୁ ଚାହିଁବେ, ତ ଏଇ ୱେୟାର ଆଣିବେ, କାହିଁକିନା ଏ ୱେୟାରଟା ଆପଣଙ୍କର ଭଲ ପାଣି ସପ୍ଲାଏ କରିବ ଆଉ ଭଲ ଇଲେକ୍ଟ୍ରିସିଟି ସପ୍ଲାଏ ହେବ। କାହିଁକିନା ଆପଣ ଯଦି ନର୍ମାଲ୍ ୱେୟାର ଆଣୁଛନ୍ତି, ନର୍ମାଲ୍ ୱେୟାର ଇଏ ଆପଣଙ୍କ ପମ୍ପ ଭଲ ପରଫର୍ମାନ୍ସ କରିବ ନାହିଁ। ତ ଇଏ ଟିକେ କଷ୍ଟଲି ଆସିବ ଫିର୍ ବି, କାରଣ ଇଏ ଥରେ କିଣିଦେଲା ମାନେ ଆପଣଙ୍କର ବର୍ଷ ବର୍ଷ ଧରି ଚାଲିଲା। ବହୁତ ମଜବୁତ ୱେୟାର, ଦେଖିପାରୁଥିବେ, ବହୁତ ମଜବୁତ ୱେୟାର। ଆଉ ଏଇଟା ହେଉଛି ଆପଣଙ୍କର କନେକ୍ଟର, ଦୁଇଟା ପ୍ୟାନେଲକୁ ଯୋଡ଼ିବା ପାଇଁ ଇଏ ହେଉଛି କନେକ୍ଟର। ଏ କନେକ୍ଟର ବି ଆଣିବେ, ଏ ଦୁଇଟା ପ୍ୟାନେଲ୍ ଦରକାର, ନହେଲେ ଆପଣଙ୍କୁ କୌଣସି ଏ ଡବଲ୍ ପିନ୍ ବାଲା କନେକ୍ଟର ଦରକାର ନାହିଁ, ସିଙ୍ଗଲ୍ ପିନ୍ କନେକ୍ଟର ହେଲେ ଚଳିବ, ହେଲା। ଦେଖିପାରୁଥିବେ, ଇଏ ସୋଲାର ଯେଉଁଠି କିଣିବେ ସେଠି କହିଲେ ସେ ଦେଇଦେବେ, କିଛି ଅସୁବିଧା ନାହିଁ, ହେଲା। ଏଇଟା ହେଉଛି ଏ ଦୁଇଟା ପ୍ୟାନେଲ୍ର ମୁଁ ସ୍ପେସିଫିକେସନ୍ ବତାଉଛି। ଏଇଟା ହେଉଛି ମୋ 200 ୱାଟ୍ର ମନୋପର୍କ ପ୍ୟାନେଲ୍, ବ୍ଲାକ୍ କଲର୍ ଆସୁଛି, ଦେଖିପାରୁଥିବେ। ଏଇଟା ହେଉଛି 165 ୱାଟ୍ର ପଲି ପ୍ୟାନେଲ୍, ପଲି କ୍ରିଷ୍ଟାଲିନ୍ ପ୍ୟାନେଲ୍। ଇଏ ଟିକେ କମ୍ କଷ୍ଟରେ ଆସେ, ହେଲା। ତ ଦୁଇଟା ଯାକ ବଢ଼ିଆ ପରଫର୍ମାନ୍ସ କରୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ମୋର ବେଶୀ ପରଫର୍ମାନ୍ସ କରିବ, କାରଣ 200 ୱାଟ୍ ଯେହେତୁ ଆସୁଛି, ଇଏ କମ୍ ଖରାରେ ବି ଚାଲିପାରିବ। ତ ଏତିକି ହିଁ ପାରାମିଟର୍ସ। ତ ଆପଣ ଚାହିଁଲେ ଆପଣ ଏମିତି ଘରେ ବସିକି ବନେଇ ପାରିବେ। ଆପଣମାନେ ବହୁତ ସାଙ୍ଗମାନେ କମେଣ୍ଟରେ ମୋବାଇଲ ନମ୍ବର ମାଗୁଛନ୍ତି ଯେ ମୋବାଇଲ ମାଧ୍ୟମରେ କମ୍ୟୁନିକେଟ୍ କରିବା ପାଇଁ। ଠିକ୍ ଦେବା ବି କଥା ମୋବାଇଲ ନମ୍ବର, କିନ୍ତୁ ମୁଁ ଦେଇପାରୁନି ଏଇଥିପାଇଁ କି ମୁଁ ଗୋଟେ ଜାଗା ଜବ୍ କରୁଛି, ମୋତେ ଫୁର୍ସତି ନାହିଁ ଫୋନ୍ ଉଠେଇ କଥା ହେବା ପାଇଁ। ତ ଆପଣଙ୍କୁ ବି ଖରାପ ଲାଗେ ମୁଁ ଯଦି ଫୋନ୍ ନ ଉଠେଇ ପାରିଲି, ତ ସେଥିପାଇଁ ମୋବାଇଲ ନମ୍ବର ଦେଇପାରୁନି। କିନ୍ତୁ ଆପଣଙ୍କର ଯାହା ବି ୱାଣ୍ଟିଂ ଅଛି ଜାଣିବା ପାଇଁ, ଆପଣ ମୋତେ କମେଣ୍ଟରେ ପଚାରିଲେ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇ ଦେଇପାରିବି। ତ କିଛି ଅସୁବିଧା ନାହିଁ, ମୁଁ ଯାହା ବି ୱାଣ୍ଟିଂ ଅଛି, ସାଙ୍ଗେ ସାଙ୍ଗେ କମେଣ୍ଟରେ ପଚାରିଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେଇପାରିବି। ଏ ବୁଝିପାରିଲେ ନିଶ୍ଚିତ ଦୁଇଟା ଯାକ ମଟର ସ୍ପେସିଫିକେସନ୍। ଇଏ ହେଉଛି 350 ୱାଟ୍ ଲାଗିବ, ଦୁଇଟା ପେନାଲ୍ ଦରକାର ମିନିମମ୍। ଏଇଟା 250 ୱାଟ୍ ଲାଗିବ, ମିନିମମ୍ ଗୋଟେ ପେନାଲ୍ ହେଲେ ବି 200 ୱାଟ୍ରେ ଚାଲିବ, ହେଲା। ଇଏ ମିନିମମ୍ 200, 200, 400 ୱାଟ୍ ହେଲେ ବଢ଼ିଆ ଚାଲିବ, ହେଲା। ମୋର 365 ୱାଟ୍ରେ ବି ଚାଲୁଛି, ଗୋଟେ 200 ୱାଟ୍, ଗୋଟେ 165 ୱାଟ୍। କିନ୍ତୁ ଇଏ ହେଉଛି ମିନିମମ୍ ଏଠି 400 ୱାଟ୍ ବି ହେବ, ଆଉ ବଢ଼ିଆ ଚାଲିବ ଏ ପମ୍ପ। ତ ୟାକୁ ମିନିମମ୍ 200 ୱାଟ୍ର ଦରକାର, ବୁଝିପାରିଲେ ତ ଫ୍ରେଣ୍ଡସ୍? ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। Thank you for watching. Jay Hind, Jay Bharat.